ଆଜି 27 ଅଗଷ୍ଟ ଶୁକ୍ରବାର। ରାଜ୍ୟ ଏବଂ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, 400 ସେବାୟତ ପରିବାରକୁ ମିଳିବ ପକ୍କା ଘର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। ପ୍ରାୟ 400 ପରିବାରକୁ ଘର ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। 8 ଏକର ଜମିରେ ଘର ନିର୍ମାଣ ହେବ। ଲ୍ୟାଣ୍ଡ ସବ୍ କମିଟି ଏହାକୁ ଅନୁମୋଦନ ମଧ୍ୟ କରିବ। ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ସେବକକୁ ଦିଆଯିବ। ସେହିପରି ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ଗୁରୁକୁଳ ଆରମ୍ଭ ହେବ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। 17 ଏକର ଜମି ମାଟିତୋଟାରେ ଗୁରୁକୁଳକୁ ମିଳିବ। ସୋସାଇଟିର ଚେୟାରମ୍ୟାନ୍ ଗଜପତି ମହାରାଜ ରହିବେ। ଗୋଟିଏ ସଂସ୍ଥା ସହ ଗୁରୁକୁଳ ଏମ୍ଓୟୁ ହେବ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବେ। ଅନ୍ୟ ପକ୍ଷରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଭଲ ପ୍ଲାନିଂ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁମୋଦନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହ ମିଶି 5 ବର୍ଷିଆ ରକ୍ଷଣାବେକ୍ଷଣ ପ୍ଲାନ୍ ମଧ୍ୟ କରାଯିବ। ନମ୍ବର 2, 2022ରେ ଏକା ସାଙ୍ଗେ ହେବ ବାଘ ଏବଂ ହାତୀ ଗଣନା। 2022ରେ ଏକା ସାଙ୍ଗେ ହେବ ବାଘ ଓ ହାତୀ ଗଣନା। କେନ୍ଦ୍ର ସରକାର ଏହି ନୂଆ ପ୍ରସ୍ତାବ ଦେଇଛନ୍ତି। ହେଲେ କେଉଁ ପଦ୍ଧତିରେ ହେବ, ତାକୁ ଅପେକ୍ଷା କରାଯାଇଛି। ପୂର୍ବରୁ ବାଘ ଏବଂ ହାତୀ ଗଣନା ଅଲଗା ଅଲଗା ହେଉଥିଲା। 2017 ଗଣନା ଅନୁସାରେ ରାଜ୍ୟରେ 1976 ହାତୀ ଥିଲେ। ତେବେ ହାତୀମାନଙ୍କର ତିନୋଟି କାରଣରୁ ମୃତ୍ୟୁ ଘଟୁଥିବା ଉଲ୍ଲେଖ କରାଯାଇଛି। ଗୋଟିଏ କାରଣ ହେଉଛି ସ୍ୱାଭାବିକ ମୃତ୍ୟୁ। ଦ୍ୱିତୀୟଟି ହେଲା ରୋଗ ଦ୍ୱାରା ମୃତ୍ୟୁ ଘଟୁଛି। ଯେପରି ଗତ ଫେବୃଆରୀରେ କଳାହାଣ୍ଡିର କଲରାପାଟଣାରେ ଅଜଣା ରୋଗରେ ସଂକ୍ରମିତ ହୋଇ ହାତୀଙ୍କର ମୃତ୍ୟୁ ହେବା। ସେହିପରି ତୃତୀୟରେ ବର୍ଷକୁ 15ରୁ 20 ହାତୀ ଅସ୍ୱାଭାବିକତା କାରଣରୁ ମୃତ୍ୟୁ ଘଟେ। ଯେପରି ଟ୍ରେନ୍ ଧକ୍କା, ବିଦ୍ୟୁତ ଆଘାତ ଶିକାର ବି କାରଣ ବୋଲି ପିସିଏଫ୍ ଶଶି ପଲ୍ କହିଛନ୍ତି। ନମ୍ବର 3, କୋଲକାତା ବିମାନ ବନ୍ଦରରୁ ରେଡିଓ ଆକ୍ଟିଭ ଧାତୁ ଜବତ। କୋଲକାତା ବିମାନ ବନ୍ଦରରେ ସିଆଇଡି ପକ୍ଷରୁ 4250 କୋଟି ଟଙ୍କା ମୂଲ୍ୟର ରେଡିଓ ଆକ୍ଟିଭ ଧାତୁ କାଲିଫର୍ନିୟମ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଆନନ୍ଦନଗର ଲେଫ୍ଟନାଣ୍ଟ ବିଶ୍ୱନାଥ କର୍ମକାରଙ୍କ ପୁଅ ଶୈଲନ କର୍ମକାର, 41 ବର୍ଷ ଏବଂ ଦ୍ୱିତୀୟ ଅଭିଯୁକ୍ତ ଅସିତ ଘୋଷ, 49 ବର୍ଷ। ସୂଚନା ଅନୁଯାୟୀ, ସିଆଇଡି ସେମାନଙ୍କ ପାଖରୁ ପାଉଁଶ ରଙ୍ଗର ଚାରୋଟି ପଥର ଖଣ୍ଡକୁ ଜବତ କରିଥିଲା, ଯାହାର ଓଜନ 250.5 ଗ୍ରାମ ରହିଛି। ପଥର ଗୁଡ଼ିକ ଅନ୍ଧାରରେ ଚମକୁଥିବା ବେଳେ ଏଥିରେ ଖଣିଜ ପଦାର୍ଥ ଭରପୁର ଥିବା ଜଣାପଡ଼ୁଥିଲା। ତେବେ ପ୍ରାଥମିକ ତଦନ୍ତରୁ ଏହା କାଲିଫର୍ନିୟମ ବୋଲି ଅନୁମାନ କରାଯାଉଛି। କାଲିଫର୍ନିୟମର ମୂଲ୍ୟ ଗ୍ରାମ ପ୍ରତି ଭାରତୀୟ ମୁଦ୍ରାରେ ପାଖାପାଖି 12 କୋଟି ଟଙ୍କା ହେବ। ନମ୍ବର 4, ପିକନିକରେ ବାନ୍ଧବୀଙ୍କ ସହ ପୁରୁଷ ବନ୍ଧୁଙ୍କ ଗଣ ଦୁଷ୍କର୍ମ। ପିକନିକରେ ବନ୍ଧୁଙ୍କ ସହ ଛାତ୍ରୀ ବୁଲିବାକୁ ଯାଉଥିବା ବେଳେ ପୁରୁଷ ବନ୍ଧୁଗଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହେଇଛି। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ରାଜଧାନୀ ଇନ୍ଦୋରରେ। ସମସ୍ତ ଛାତ୍ର ଗୋଟିଏ କଲେଜର ହୋଇଥିବା ବେଳେ ଭ୍ରମଣ କରିବାକୁ ଏକତ୍ର ଯାଇଥିଲେ। ଏହି ସମୟରେ ଜଣେ ଛାତ୍ରୀଙ୍କୁ ତିନି ପୁରୁଷ ବନ୍ଧୁ ପାନୀୟରେ ନିଶା ମିଶାଇ ଦେଇଥିଲେ। ପରେ ଛାତ୍ରୀ ଜଣଙ୍କ ଚେତାଶୂନ୍ୟ ହୋଇ ପଡ଼ିବା ପରେ ଜଣେ ପରେ ଜଣେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ପୋଲିସ ଏହି ମାମଲା ତଦନ୍ତ କରିବା ପରେ ପୀଡ଼ିତାଙ୍କୁ ମହିଳା ବନ୍ଧୁଙ୍କ ସମେତ ତିନି ଜଣ ପୁରୁଷ ବନ୍ଧୁଙ୍କ ନାମରେ ମାମଲା ଦାୟର କରିଛି। ସେପଟେ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ଜଣାପଡ଼ିଛି। ନମ୍ବର 5, ଅନୁଭବ ଏବଂ ବର୍ଷା ବିବାଦରେ ଆସିଲା ନୂଆ ମୋଡ଼। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଗତକାଲି ଆଉ ଏକ ମୋଡ଼ ନେଇଛି। ଅନୁଭବଙ୍କ ଆବେଦନ ଉପରେ ପୂର୍ଣ୍ଣଚ୍ଛେଦ ଟାଣିବା ସହ ଗତକାଲି ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଯେହେତୁ ପାରିବାରିକ ଅଦାଲତରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବା ଅବସ୍ଥାରେ ଅଛି, ତେଣୁ ସେ ସଂକ୍ରାନ୍ତରେ ଆଉ କିଛି ନିର୍ଦ୍ଦେଶ ଦେବାର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ମାମଲାର ଶୁଣାଣି ହେବା ଆଗରୁ ଉଭୟଙ୍କୁ କନସିଲେସନ ଜରିଆରେ ବିବାଦର ଅନ୍ତ ଘଟାଇବା ଲାଗି ସୁଯୋଗ ଦେଇଥିଲେ ଅଦାଲତ। ଏକାଧିକ ବାର କନସିଲେସନ ପାଇଁ ଉଭୟ ଆସିଥିଲେ ବି ତାହା ଫଳପ୍ରଦ ହୋଇନଥିଲା। ତେବେ ଅନେକ ବାର କନସିଲେସନ ପାଇଁ ବର୍ଷା ଅନୁପସ୍ଥିତ ରହୁଥିବାରୁ ସାନି ଅଭିଯୋଗ କରିଥିଲେ ଅନୁଭବ ମହାନ୍ତି। ନମ୍ବର 6, ଭାରତୀୟ ୟାହୁ ୟୁଜର୍ସଙ୍କ ପାଇଁ ଖରାପ ଖବର। ଯଦି ଆପଣ ୟାହୁର ୟୁଜର୍ସ, ତେବେ ଏହି ଖବର ଆପଣଙ୍କ ମନ ଖରାପ କରିପାରେ। କାହିଁକିନା ୟାହୁ ଭାରତରେ ଏହାର ନ୍ୟୁଜ୍ ୱେବସାଇଟ୍ ସହିତ ଅନେକ ଫିଚର୍ସକୁ ବନ୍ଦ କରିଦେଇଛି। ଏହାର କାରଣ ହେଉଛି ନୂତନ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ଏଫ୍ଡିଆଇ ନିୟମରେ ଭାରତର ଡିଜିଟାଲ ବିଷୟବସ୍ତୁ ପରିଚାଳନା ଏବଂ ପ୍ରକାଶନ କରୁଥିବା ମିଡ଼ିଆ କମ୍ପାନୀଗୁଡ଼ିକର ବିଦେଶୀ ମାଲିକାନାକୁ ସୀମିତ କରେ।
ତେବେ ୟାହୁ ଭାରତରେ ବନ୍ଦ କରିଥିବା ୱେବସାଇଟ୍ ଗୁଡ଼ିକରେ Yahoo news, Yahoo cricket, Yahoo finance entertainment ଏବଂ ମେକର୍ସ ଇଣ୍ଡିଆ ଏହି ତାଲିକାରେ ଅନ୍ତର୍ଭୁକ୍ତ। ତେବେ ୟାହୁର ଭାରତୀୟ ୟୁଜର୍ସମାନେ ଏହାର ଇମେଲ୍ ଏବଂ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରିପାରିବେ। ନମ୍ବର 7, ପଲିସ ଏବଂ ଜିନ୍ସ ଉପରେ କଟକଣା ଲଗାଇଲା ତାଲିବାନ। ନେଲପଲିସ ଆଉ ଜିନ୍ସ ଉପରେ କଟକଣା ଲଗାଇଛି ତାଲିବାନ। ଏଣିକି ଜିନ୍ସ ପିନ୍ଧିଲେ ମାଡ଼ ଆଉ ନେଲପଲିସ ଲଗାଇଲେ ଆଙ୍ଗୁଠି କାଟିଦେବେ ବୋଲି ଧମକ ଲଗାଇଲାଣି ତାଲିବାନ। ଆଫଗାନିସ୍ତାନରେ ଏମିତି ଫତୁଆ ଜାରି କରିଛି ତାଲିବାନୀ ନେତୃତ୍ୱ। ସେହିପରି ଆଫଗାନିସ୍ତାନ ନାଗରିକଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ଦେବ ତାଲିବାନ। ବୁଧବାର ତାଲିବାନର ଡେପୁଟି ମୁଖ୍ୟଙ୍କୁ ଭେଟି ଆଲୋଚନା କରିଥିଲେ ଜର୍ମାନୀର ରାଷ୍ଟ୍ରଦୂତ। ତେବେ ଅଗଷ୍ଟ 31 ପରେ ଆଇନଗତ ପ୍ରମାଣପତ୍ର ଥିବା ନାଗରିକଙ୍କୁ ଦେଶ ବାହାରକୁ ବିମାନ ଯାତ୍ରା ପାଇଁ ଅନୁମତି ଦେବାକୁ ତାଲିବାନ ରାଜି ହୋଇଥିବା କହିଛନ୍ତି ଜର୍ମାନୀର ରାଷ୍ଟ୍ରଦୂତ। ନମ୍ବର 8, ମା ହେଲେ ଟିଏମସି ସାଂସଦ ନୁସରତ ଜାହାଁ। ମା ହେଲେ ଟିଏମସି ସାଂସଦ ତଥା ବଙ୍ଗୀୟ ଅଭିନେତ୍ରୀ ନୁସରତ ଜାହାଁ। ସେ ଗତକାଲି ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ସୂଚନା ରହିଛି। ବୁଧବାର ନୁସରତଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତା ୟଶ ଦାସଗୁପ୍ତା ନୁସରତଙ୍କ ହସ୍ପିଟାଲ ନେଇ ଆସିଥିଲେ। ପୁତ୍ର ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ନୁସରତ ତାଙ୍କର ଏକ ଫଟୋକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏଥିରେ କ୍ୟାପସନ୍ ଦେଇଥିଲେ, "ଫେଥ୍ ଓଭର ଫିୟର"। ଏବେ ସେ ମା ହେବା ପରେ ତାଙ୍କ ପାଖକୁ ରାଜନୀତି ଜଗତଠାରୁ ଆରମ୍ଭ କରି ଫିଲ୍ମ ଜଗତ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ନମ୍ବର 9, ମହିଳା ପହିଲମାନ ଭିନେଶ ଫୋଗାଟକୁ ଆଶ୍ୱସ୍ତି। ଭାରତୀୟ ମହିଳା ପହିଲମାନ ଭିନେଶ ଫୋଗାଟକୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଭାରତୀୟ କୁସ୍ତି ମହାସଂଘ ଭିନେଶଙ୍କ ବିରୁଦ୍ଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଭିନେଶ ଏବେ ପୁଣି ଭାରତ ପାଇଁ ଖେଳିପାରିବେ ମଧ୍ୟ। ତାଙ୍କ ପାଖରେ ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ସ୍ଥାନ ପକ୍କା କରିବାକୁ ସୁଯୋଗ ରହିଛି। ଟୋକିଓ ଅଲିମ୍ପିକରେ କ୍ୱାର୍ଟର ଫାଇନାଲ ମୁକାବିଲାରେ ମିଳିଥିବା ପରାଜୟ ପରେ ଭିନେଶଙ୍କ ଅଡ଼ୁଆ ବଢ଼ିଥିବା ଭାରତୀୟ କୁସ୍ତି ମହାସଂଘ ଅନୁଶାସନ ଭାଙ୍ଗିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିବା ସହ ନୋଟିସ୍ ପଠାଯାଇଥିଲା। ଭିନେଶ ଏହାର ଜବାବ ଦେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ନମ୍ବର 10, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାଲିକା ଶୀର୍ଷରେ ଭାରତ। ଅଗଷ୍ଟ 4ରୁ ଘରୋଇ ଲଣ୍ଡନ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସହ 2021-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଅଦ୍ୟାବଧି ସର୍ବାଧିକ 14 ପଏଣ୍ଟ ସହ ଭାରତ ତାଲିକାର ଶୀର୍ଷରେ ରହିଛି। ଘରୋଇ ଲଣ୍ଡନ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 151 ରନରେ ଜିତିବା ପରେ ଭାରତ ଶୀର୍ଷରେ ପହଞ୍ଚିଛି। ବର୍ଷା ଯୋଗୁଁ ଭାରତ ଲଣ୍ଡନ ପ୍ରଥମ ଟେଷ୍ଟ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହେବା ପରେ ଉଭୟ ଦଳ 4 ପଏଣ୍ଟ ଲେଖାଏଁ ପାଇଥିଲେ। ଦ୍ୱିତୀୟ ଟେଷ୍ଟକୁ ଜିତିବା ଯୋଗୁଁ ଭାରତକୁ ଆଉ 12 ପଏଣ୍ଟ ମିଳିଥିଲା ଏବଂ ଏବେ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଛି ଲଣ୍ଡନ ସହ। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।